ଅଧା ଶିଖନ୍ତୁ ନାହିଁ, ସବୁ କାମକୁ ପରଫେକ୍ଟ ଭାବେ ଶିଖିବାର ସହଜ ଉପାୟ ଜାଣନ୍ତୁ। ଦେଖନ୍ତୁ, ଯେକୌଣସି କାମ ଆପଣ ଆରମ୍ଭ କରୁଛନ୍ତି, ତାହା ସଠିକ୍ ଭାବରେ ବୁଝି ସେ କଳାଟିକୁ ଆପଣ ଶିଖନ୍ତୁ। ଦେଖନ୍ତୁ ଆପଣ କେମିତି ସକ୍ସେସ୍ ପାଉଛନ୍ତି। କାହା କଥାରେ ଆସି ନେଗେଟିଭିଟି ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଜାଣନ୍ତୁ, ବୁଝନ୍ତୁ ଆଉ ସଠିକ୍ ପ୍ରଣାଳୀ ଜାଣନ୍ତୁ। ଠିକ୍ ଅଛି, ତ ଆଜି ହିଁ ଶିଖନ୍ତୁ ସବୁ କାମକୁ ସଠିକ୍ ଭାବରେ କରିବାର ରହସ୍ୟ। ତେଣୁ ବନ୍ଧୁଗଣ ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଯେତେ ସମ୍ଭବ ସେୟାର, ଯେତେ ବହୁତ ସେୟାର କରିବେ ଆପଣ, ସେତେ ଲାଭବାନ ହୋଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ କିମ୍ବା କ୍ୟାରିୟରରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଅଧା ଜ୍ଞାନ ବିପଦର କାରଣ ହୋଇଥାଏ। ତ କୌଣସି କାମକୁ ଆପଣ ସମ୍ପୂର୍ଣ୍ଣ ଭାବେ ଶିଖନ୍ତୁ, ଧୈର୍ଯ୍ୟର ସହିତ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଆଉ ଆରମ୍ଭ କରନ୍ତୁ। ଆଉ ପ୍ରତ୍ୟେକ କାମକୁ ଭଲ ଭାବରେ ବୁଝନ୍ତୁ। ଆପଣ ଯଦି କୌଣସି ଅଫିସରେ କାମ କରୁଛନ୍ତି, ତ ଯାଇତାଇ ତ କାମ କରିପାରିବେ ନା, ନିଜର କାମଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝୁଛନ୍ତି, ତାପରେ କରୁଛନ୍ତି। ଯଦି ବି ଗଡ଼ବଡ଼ ହେଇଯାଉଛି, ଆପଣଙ୍କୁ ଅଫିସରେ ଆପଣଙ୍କୁ ବାହାର କରିଦେଉଛନ୍ତି, ନହେଲେ ଗାଳିଗୁଲଜ ଶୁଣିବାକୁ ପଡ଼ୁଛି, ଯାହାଫଳରେ ଅପମାନ ସହି ନପାରି ବହୁତ ଲୋକ ନିର୍ଯାତିତ ହେଉଛନ୍ତି ଏବଂ ଆପଣ ଏହାର ବିକଳ୍ପ ପନ୍ଥା ଆପଣାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୌଣସି କାମ କରିବା ପୂର୍ବରୁ ଆପଣ ଏହାର ଜ୍ଞାନ ନିଅନ୍ତୁ। ପ୍ରଥମେ ବୁଝନ୍ତୁ, ତା କଥାରେ ପଡ଼ିବେ, ଟିକେ ଜାଣିନେବେ, ଛାଡ଼ିଦେବେ, ଏଥିରେ କୌଣସି ସଫଳତା କେବେ ବି କେଉଁଠି ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଜିନିଷକୁ ଜାଣିବା, ବୁଝିବା, ଶିଖିବା ଏହା ପ୍ରଥମ କାରଣ ବା ପ୍ରଥମ ଲକ୍ଷ୍ୟ ଅଟେ ପ୍ରତ୍ୟେକ ବ୍ୟକ୍ତିଙ୍କର। ତେଣୁ ଅଧା ଜ୍ଞାନରେ କେବେ କୌଣସି ଲାଭ ହୁଏ ନାହିଁ, ଏହା ବିପଦର କାରଣ ହୋଇଥାଏ। ତ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ତାହାକୁ ଭଲ ଭାବରେ ବୁଝିବା ଏବଂ ସଠିକ୍ ପ୍ରଣାଳୀରେ ଶିଖିବା ନିହାତି ଜରୁରୀ। ଏହି ଭିଡ଼ିଓରେ ଆମେ ଆଲୋଚନା କରିଛୁ ଯେ କାମକୁ ଶିଖିବାର ସଠିକ୍ ତରିକା କ'ଣ, କିପରି ଆପଣ ନିଜ କାର୍ଯ୍ୟରେ ଦକ୍ଷତା ହାସଲ କରିପାରିବେ। ତେଣୁ କାମକୁ ଶିଖିବାର ସଠିକ୍ ତରିକା କ'ଣ ନା, ଯିଏ ଆପଣଙ୍କୁ କାମ ବତେଇଲା ତାହାଠୁ ଭଲ ଭାବରେ ବୁଝନ୍ତୁ କାମଟି କ'ଣ, କିପରି କରାଯାଏ। ତାପରେ ସେ ଆପଣଙ୍କୁ ଯେଉଁ ପନ୍ଥା ବତାଉଛି ସେହାକୁ ବି ବୁଝନ୍ତୁ ଯେ କିପରି କରିବାକୁ ହେବ। କଥା ଶୁଣିଦେଲେ ବାସ୍ ଛାଡ଼ିଦେଲେ ନା, ଏମିତି ହୁଏନି। ତ କିପରି ଆପଣ ନିଜ କାର୍ଯ୍ୟରେ ଦକ୍ଷତା ହାସଲ କଲେ ତାହାଠୁ ବି ସେ ଲୋକଙ୍କଠୁ ବୁଝନ୍ତୁ। ବୁଝି ବିଚାରି କାମ କଲେ କିପରି କମ୍ ସମୟରେ ଅଧିକ ସଫଳତା ମିଳିବ ତା ବିଷୟରେ ଶିଖନ୍ତୁ। ଆଉ ତା କଥାରେ ଜମା ବି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଜକୁ ଅପଡ଼େଟ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ କାମ ମୁଁ ଏବେ ଭିଡ଼ିଓରେ ଆପଣଙ୍କୁ କ'ଣ କହିଲି ଯେ ଯେକୌଣସି କାମ କରୁଛନ୍ତି, ମୋତେ ମୋର ଭିଡ଼ିଓ ଦେଖି ବହୁତ ଲୋକ ମୋତେ କମେଣ୍ଟ କରନ୍ତି, କାମ କ'ଣ ବୁଝନ୍ତି। କାମଟି ଶିଖିବା ପୂର୍ବରୁ ସେମାନେ ମାନେ ବୁଝନ୍ତି ନାହିଁ ଏବଂ ଚାଲିଯାଆନ୍ତି, କିଛି ଲାଭ ମିଳେ ନାହିଁ। ଏମିତି ତ କୌଣସି କାମ ନାହିଁ ବିନା ପରିଶ୍ରମରେ କୌଣସି ଲାଭ ହେବ। ତେଣୁ ପ୍ରତ୍ୟେକ କାମକୁ ବିଚାର କରନ୍ତୁ, ବୁଝନ୍ତୁ, ଆଉ କେମିତି ସହଜରେ ଏତେ ଲାଭବାନ ହୋଇପାରୁଛନ୍ତି ତାହା ବି ଭଲ ଭାବେ ଜାଣନ୍ତୁ। ତ ଆଜି ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କହିବେ। ଆପଣ ମୋତେ ଉତ୍ସାହିତ କଲେ ମୁଁ ଏହିଭଳି ଅନେକ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିବି। ଆ ପରବର୍ତ୍ତୀ ଭିଡ଼ିଓଟି ଆଠୁ ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଦେଖିବାକୁ ଜମା ବି ଭୁଲିବେନି। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, କାମ ଟିକେ ଶିଖନ୍ତୁ, ବୁଝନ୍ତୁ ଆଉ ଜାଣନ୍ତୁ, ନିଜେ କରିବା ପାଇଁ ପ୍ରେରଣା ପାଇ ଆଗକୁ ବଢ଼ନ୍ତୁ। ଜୟ ହିନ୍ଦ।